ଓମ୍ ନମ ଶିବାୟ, ହର ହର ମହାଦେବ। ଦେଖିପାରୁଥିବେ ଶ୍ରୀ ଶ୍ରୀ ଧୂଳେଶ୍ୱର ମହାଦେବ, ପାଟଣିଗାଁ, ଜଗତସିଂହପୁର, ଓଡ଼ିଶା। ଏହା ହେଉଛି ସର୍ବ ପୁରାତନ ଶୈବ ମନ୍ଦିର ବା ଶିବକ୍ଷେତ୍ର, ଶିବପୀଠ। ଏହା ଦେବୀ ନଦୀ କୂଳରେ ଅବସ୍ଥିତ। ଏହା ଜଗତସିଂହପୁର ଜିଲ୍ଲାର ପାଟଣିଗାଁ ସ୍ଥିତ। ମନ୍ଦିରକୁ ଯିବା ପାଇଁ ରାସ୍ତା ଦେଖିପାରୁଥିବେ। ଦେଖିପାରୁଥିବେ, ଇଏ ହେଉଛି କୂଳଶ୍ରୀ ମୁଣ୍ଡିଲ ବ୍ରିଜ। ଧୂଳେଶ୍ୱର ମହାଦେବଙ୍କ ମନ୍ଦିର। ଦେବୀ ନଦୀ କୂଳରେ ଅବସ୍ଥିତ। ଏ ମହାଦେବୀ ପାତାଳ ଫୁଟା ଲିଙ୍ଗ, ଇଏ ବି ପାଣିରେ ବୁଡ଼ିକି ଅଛନ୍ତି। ବ୍ରହ୍ମାନନ୍ଦ ବାବୁ, ଏ ଧୂଳେଶ୍ୱର ମହାଦେବ ମନ୍ଦିର ବିଷୟରେ ଦିପଦ କ'ଣ କହିବେ?
ଇଏ ଆପଣ ଦେଖୁଛନ୍ତି, ଇଏ ବହୁତ ପୁରାତନ ଶୈବପୀଠ, ନଦୀ କୂଳରେ ଅବସ୍ଥିତ ଏଇଟା। ଓମ୍ ନମ ଶିବାୟ, ହର ହର ମହାଦେବ। ଆପଣମାନେ ଦେଖୁଛନ୍ତି, ଧୂଳେଶ୍ୱର ମହାଦେବ ନଦୀ କୂଳରେ ଅବସ୍ଥିତ।
ଏଟା ଦେବୀ ନଦୀ ବୋଧେ।
ଦେବୀ ନଦୀ ଏଇଟା। ଆପଣମାନେ ଦେଖିବେ, ଯେତେ ପାଣି ଆସିଲେ ବି ନଦୀରେ ଏଠି ପ୍ରଭୁଙ୍କର ନୀତି କାର୍ଯ୍ୟ କେବେ ବି ବନ୍ଦ ହେଇନି। ବହୁତ ପୁରାତନ ଶୈବପୀଠ। ଜୟ ହର ହର ଜୟ ବାବା ଧୂଳେଶ୍ୱର।
ଜୟ ବାବା। ଆଚ୍ଛା, ଏଠି କଣ ଶୁଣାଯାଏ, ଏ ମନ୍ଦିର କୁଆଡ଼େ ଏଠି ନଦୀ ଯେତେବେଳେ ସରୁଥିଲା, ଏ ଗାଁ ମଝିରେ ଥିଲା, ମାନେ ପାଟଣିଗାଁ ଯେଉଁ ଗ୍ରାମ, ସେଇ ଗାଁ ମଝିରେ ଥିଲା। ଧୀରେ ଧୀରେ ଏ ମନ୍ଦିର ବର୍ତ୍ତମାନ ଏଇଠି ରହିଛି, ଆଡ଼କୁ ଆଉ ନଈ ଯାଉନାହିଁ, ଆଗକୁ ବଢ଼ୁନାହିଁ। ତା କାରଣ କ'ଣ?
ଏଇଟା ତ ହୁଏତ ଆମେ କହିପାରିବାନି, ଯେହେତୁ ବହୁତ ପୁରାତନ ମନ୍ଦିର, ଆମ ପୂର୍ବପୁରୁଷମାନେ ବି ଏ ବିଷୟରେ ଜାଣିଥିବେ। କିନ୍ତୁ ଆମେ ଦେଖି ଆସୁଛୁ ପିଲାବେଳୁ ଏ ମନ୍ଦିର ଏଇଠି ନଦୀ କୂଳରେ ହିଁ ଅଛି। ବହୁତ ପୁରାତନ ମନ୍ଦିର। ଏସବୁ ପୂର୍ବପୁରୁଷମାନେ ବି ପୂର୍ବଜନ ଥିଲେ, ସେମାନେ ଏ ବିଷୟରେ ଜାଣିଥିବେ। ଆମେ ବର୍ତ୍ତମାନ ଏ ବିଷୟରେ ଜାଣିନୁ। ଏ ବହୁତ ପୁରାତନ ସବୁ।
କିନ୍ତୁ ଯେତେ ନଦୀ ବଢ଼ିଲେ ମଧ୍ୟ ଏଇ ମନ୍ଦିର
ଯେତେ ନଦୀ ବଢ଼ିଲେ ବି, ପାଣି ଆସିଲେ ବି ନୀତି କାର୍ଯ୍ୟ ଏଠି ଚାଲିଥାଏ। ଜୟ ହର ହର ମହାଦେବ।
ଜୟ ଭୋଲେନାଥ।
ମହାଦେବ।
ଜୟ ବାବା ଧୂଳେଶ୍ୱର। ଇଏ ଦେଖିଲେ ବ୍ରହ୍ମାନନ୍ଦ ବାବୁ ତାଙ୍କ ପ୍ରତିକ୍ରିୟା ଜଣାଇଲେ। ଏ ଦେଖନ୍ତୁ ଦେବୀ ନଦୀ, ଦେବୀ ନଦୀ ବର୍ତ୍ତମାନ ଏ ନଦୀ ପାଣି ବଢ଼ିଯାଇଛି। ବର୍ତ୍ତମାନ ବି ଏଠାରେ ଦେଖିପାରୁଥିବେ ସର୍ବ ପୁରାତନ ଶୈବ କ୍ଷେତ୍ର ଇଏ, ପାଟଣିଗାଁ, ଜଗତସିଂହପୁର, ଓଡ଼ିଶା। ଦେଖନ୍ତୁ ବିସ୍ତୀର୍ଣ୍ଣ ନଦୀ ପଠା। ଏଠି ଅଛନ୍ତି ଆମର ବଜରଙ୍ଗବାଲି ହନୁମାନ। ଏଇଠି ଅଛନ୍ତି ଗୋଟେ ବଜରଙ୍ଗବାଲି, ରାମ ଲକ୍ଷ୍ମଣ ସୀତା। ବହୁତ ସୁନ୍ଦର ଜାଗା। ହେଉଛି ଧୂଳେଶ୍ୱର ମହାଦେବଙ୍କ ପୀଠ।
ପାଟଣୀ ଗାଁ, ଜଗତସିଂହପୁର, ଓଡ଼ିଶା। ଦେଖିପାରୁଥିବେ, ଇଏ ହେଉଛି ଧଳେଶ୍ୱର ମହାଦେବଙ୍କର ରୋଷେଇ ଘର। ଏଇଠାରେ ରାସ୍ତା ନଦୀ ବନ୍ଧକୁ